ବର୍ତ୍ତମାନ ନିହାତି ଭାବରେ ଆପଣ ଦେଖୁଛନ୍ତି 12ଟାରୁ, ଦିନ 12ଟାରୁ ଆସିଥିଲେ।
ପଚାରିଲେ ସାର୍ଙ୍କୁ, ଯାହା ପଚାରିଲେ ମୋର ମନେ ନାହିଁ।
ପ୍ରଶ୍ନ ପଚାରିଲେ ଚନ୍ଦନ ବାବୁ?
ମନେ ନାହିଁ, ସାର୍ଙ୍କୁ ପଚାରନ୍ତୁ, ସେ କହିବେ। ମୁଁ କୁଆଡ଼େ ଯାଇ ସାର୍ଙ୍କୁ କହିଛି, ସାର୍ଙ୍କୁ ପଚାରନ୍ତୁ, ସେ କହିବେ।
ନିହାତି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯୋଉ କୁହାଯାଉଛି ଅର୍ଚ୍ଚନା ନାଗଙ୍କର ଯିଏ ଡ୍ରାଇଭର ରହିଛନ୍ତି ଚନ୍ଦନକୁ ବର୍ତ୍ତମାନ 12ଟାରୁ, ଦିନ 12ଟାରୁ ପଚରାଉଚରା କରୁଥିଲା ଇଡି ଏବଂ ଇଡି ପଚରାଉଚରା କରିବା ପରେ ବର୍ତ୍ତମାନ ତାଙ୍କୁ ଛଡ଼ାଯାଇଛି। ପାଖାପାଖି 9:30 ସମୟରେ ଛଡ଼ାଗଲା। ଏବଂ କଥା ହେଉଛି, ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ଯେଉଁ ଶ୍ରଦ୍ଧାଞ୍ଜଳିଙ୍କର ବର୍ତ୍ତମାନ ଗାଡ଼ି ଲାଗିଛି ଏବଂ ଶ୍ରଦ୍ଧାଞ୍ଜଳିଙ୍କର ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ବାହାରିବେ। ଏବଂ ଯେଉଁ କୁହାଯାଉଛି ସକାଳ 7:30 ସମୟରୁ ଯେତେବେଳେ ଶ୍ରଦ୍ଧାଞ୍ଜଳି ଇଡି ଅଫିସରେ ପହଞ୍ଚିଥିଲେ ଦ୍ୱିତୀୟ ଥର ପାଇଁ ଏବଂ ଏଠି ପହଞ୍ଚିବା ପରେ ବର୍ତ୍ତମାନ ଇଡିର ଅଧିକାରୀମାନେ ତାଙ୍କୁ ମାରାଥନ ଜେରା କରିଥିଲେ, ବିଭିନ୍ନ ସମୟରେ ଡାକି ଜେରା କରାଯାଇଥିଲା। ଏବଂ ଯେଉଁ କୁହାଯାଉଛି ଅର୍ଚ୍ଚନା ନାଗ ବ୍ଲାକମେଲିଂ ହନିଟ୍ରାପ୍ ଘଟଣାର ଇଡି ପ୍ରକୃତ ସତ କଥା ଜାଣିବାକୁ ଚାହୁଁଛି ଏବଂ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ, ଇଡି ଅଧିକାରୀମାନେ ତଦନ୍ତ କରୁଛନ୍ତି। ଏବଂ ଏ ଦ୍ୱିତୀୟ ଥର ପାଇଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ବାହାରୁଛନ୍ତି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ପଚାରିବା, ପ୍ରକୃତରେ ଶ୍ରଦ୍ଧାଞ୍ଜଳିଙ୍କ ପାଖରୁ ପ୍ରତିକ୍ରିୟା ମଧ୍ୟ ନେବା। ଦେଖନ୍ତୁ ଆପଣ, ନିହାତି ଭାବରେ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଏବଂ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଏ। ପୋଲିସ, ଇଡି ଅଧିକାରୀ ଯେତେବେଳେ ତଦନ୍ତ କରିଛନ୍ତି, ନିହାତି ଭାବରେ ସୁରକ୍ଷା ଦୃଷ୍ଟିକୁ ନେଇ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଶ୍ରଦ୍ଧାଞ୍ଜଳିଙ୍କର ଯିଏ ରହିଛନ୍ତି ଓକିଲ, ଯେଉଁ ସୁରକ୍ଷା ବ୍ୟବସ୍ଥା ନିହାତି ଭାବରେ ସବୁ ଦିଗକୁ ନେଇ ବର୍ତ୍ତମାନ ଯାଞ୍ଚ, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ କଥା ଯେ ଯେତେବେଳେ ଇଡି ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଶ୍ରଦ୍ଧାଞ୍ଜଳିକୁ ଇଡି କାର୍ଯ୍ୟାଳୟ ଡାକିଛି ଏବଂ ଏଇଠାରେ ଦୀର୍ଘ ସମୟ ଧରି ମାରାଥନ ଜେରା କରାଯାଇଛି ଏବଂ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ରହିଛି। ଏବଂ ଏଇ କିଛି ସମୟ ପରେ ବର୍ତ୍ତମାନ ଯେଉଁ କୁହାଯାଉଛି ଅର୍ଚ୍ଚନା ନାଗ ହନିଟ୍ରାପ୍ ବ୍ଲାକମେଲିଂର ଯିଏ ସହଯୋଗୀ ଯେଉଁ ଶ୍ରଦ୍ଧାଞ୍ଜଳି ବେହେରା, ବର୍ତ୍ତମାନ ସେ ଇଡି ଅଫିସରୁ ବାହାରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିକୁ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଇଡିର ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିକୁ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ନିହାତି ଭାବରେ ଇଏ ଦେଖୁଛୁ, ଇଏ ହେଉଛି ଇଡି କାର୍ଯ୍ୟାଳୟର ଦୃଶ୍ୟ, ଯେତେବେଳେ ସକାଳ 7:30 ସମୟରେ ଇଡିର ଅଧିକାରୀମାନେ ଶ୍ରଦ୍ଧାଞ୍ଜଳିଙ୍କୁ ଡକାଇଥିଲେ ଏବଂ ଇଡିର ସମନ ଅନୁସାରେ ଶ୍ରଦ୍ଧାଞ୍ଜଳି ଆସି ପହଞ୍ଚିଥିଲେ ଇଡି କାର୍ଯ୍ୟାଳୟରେ ଦ୍ୱିତୀୟ ଥର ପାଇଁ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଇଥିଲା। ବିଭିନ୍ନ ସମୟରେ ବର୍ତ୍ତମାନ ପଚରାଉଚରା କରିଥିଲେ, ଇଡି ଅଧିକାରୀମାନେ ପଚରାଉଚରା କରିଥିଲେ। ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର, ଇଏ ଚିତ୍ର ରହିଛି ଏବଂ ଏଇ ବିଭିନ୍ନ ସମୟରେ ବିଭିନ୍ନ ମ୍ୟାଡ଼ାମ ପ୍ରତିକ୍ରିୟା ମଧ୍ୟ ନେବା।
ଅର୍ଚ୍ଚନା ଆପଣଙ୍କୁ ବ୍ୟବହାର କରୁଥିଲେ କି? ଅର୍ଚ୍ଚନା ଆପଣଙ୍କୁ ମାଧ୍ୟମ ସଜେଇଥିଲେ କି? ଦୁଇଟା ପ୍ରଶ୍ନ ମ୍ୟାଡ଼ାମ।
ଆପଣ ନିହାତି ଭାବରେ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ବାହାରି ସାରିଛନ୍ତି 7:30ଟାରୁ। ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି ନିହାତି ଭାବରେ।
ମ୍ୟାଡ଼ାମ, ଏଇ ଲେଫ୍ଟ ସାଇଡ୍ ଯାଆନ୍ତୁ, ଛାଡ଼ି ଦିଅନ୍ତୁ। ସେ ତ କହିବାକୁ ଚାହୁଁନାହାନ୍ତି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ବାହାରି ସାରିଛନ୍ତି। ମ୍ୟାଡ଼ାମ, ସିଙ୍ଗଲ ଲାଇନ୍ ଯେ ଆପଣଙ୍କୁ ବ୍ଲାକମେଲିଂ କରାଯାଉଥିଲା କି? ମ୍ୟାଡ଼ାମ, ବ୍ୟବହାର କରାଯାଉଥିଲା କି ଆପଣଙ୍କୁ? ମ୍ୟାଡ଼ାମ, ଆପଣଙ୍କୁ ମୋହରା ସଜା ଯାଇଥିଲା କି?
ଆପଣ ସବୁ ସହଯୋଗ କରିଛନ୍ତି, ଆପଣ କେବେଠୁ ଚିହ୍ନିଛନ୍ତି ମ୍ୟାଡ଼ାମ? ଅର୍ଚ୍ଚନା ଆପଣ
ଦେଖନ୍ତୁ, ନିହାତି ଭାବରେ ଇଏ ଚିତ୍ର ହେଉଛି ଇଡି କାର୍ଯ୍ୟାଳୟର, ଯେତେବେଳେ ଜେରା କରୁଥିଲା ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ଅର୍ଚ୍ଚନାଙ୍କୁ ଡକାଯାଇଥିଲା ଏବଂ ଅର୍ଚ୍ଚନାଙ୍କୁ ଡକାଯିବା ପରେ ଏଠି ତାଙ୍କୁ ମାରାଥନ ଜେରା କରିଥିଲା ଇଡି ଜେରା କରିଥିଲା ଏବଂ ଦୀର୍ଘ ସକାଳ 7:30ଟାରୁ ବର୍ତ୍ତମାନ 9:30 ପର୍ଯ୍ୟନ୍ତ ଯେତେବେଳେ ବିଭିନ୍ନ ସମୟରେ ଇଡିର ଅଧିକାରୀମାନେ ଡାକି ପଚରା ଉଚରା କରିଥିଲେ, ଇଡିର ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି ଅର୍ଚ୍ଚନା ଏବଂ କହିଛନ୍ତି ସିଏ ନିହାତି ଭାବରେ ସିଏ ମଧ୍ୟ ତାଙ୍କର ପକ୍ଷ ରଖିଛନ୍ତି। ନିହାତି ଭାବରେ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଚିତ୍ର ରହିଛି ଇଡି କାର୍ଯ୍ୟାଳୟ।
କାର୍ଯ୍ୟାଳୟ ବାହାରର ଚିତ୍ର ରହିଛି। ଯେତେବେଳେ ଅର୍ଚ୍ଚନା କଥା, ହନି ଟ୍ରାପ୍ କଥା କୁହାଯାଉଛି, ଶ୍ରଦ୍ଧାଞ୍ଜଳିଙ୍କ କଥା ଉଠୁଛି, କାହିଁକି ନା ଯେତେବେଳେ ବିଭିନ୍ନ ସମୟରେ ଅଭିଯୋଗ ହୋଇଛି ଏବଂ ପୋଲିସ ଅଭିଯୋଗ ଆଧାରରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଗିରଫ କରିସାରିଛି। ଇଡି ମଧ୍ୟ ଅର୍ଚ୍ଚନା ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱର ପାତ୍ରକୁ ମଧ୍ୟ ଗିରଫ କରିଛି। କଥା ହେଉଛି, ଯେଉଁ ଶ୍ରଦ୍ଧାଞ୍ଜଳିଙ୍କ କଥା ଉଠୁଛି, ଶ୍ରଦ୍ଧାଞ୍ଜଳି କାହିଁକି ନା ଶ୍ରଦ୍ଧାଞ୍ଜଳିଙ୍କ କଥା ଉଠୁଛି, ଯେତେବେଳେ ଅକ୍ଷୟ ପରିଜା ଅଭିଯୋଗ ଆଣିଛନ୍ତି ଶ୍ରଦ୍ଧାଞ୍ଜଳି ଆଉ ଅର୍ଚ୍ଚନା ନାଗଚାନ୍ଦ ମିଶି ତାଙ୍କୁ କିଭଳି ଭାବରେ ବ୍ଲାକମେଲିଂ କରୁଥିଲେ, 3 କୋଟି ଟଙ୍କା ମାଗୁଥିଲେ, ସେଇ ଆଧାରରେ ଯେତେବେଳେ ଇଡି ଯେତେବେଳେ ତଦନ୍ତ କଲା, ଇଡି ତୁରନ୍ତ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଡାକିଥିଲା ଏବଂ ପ୍ରଥମ ଥର ପାଇଁ ଶ୍ରଦ୍ଧାଞ୍ଜଳି ବେହେରା ହାଜର ହୋଇଥିଲେ। ଆଜି ହେଉଛି ଦ୍ୱିତୀୟ ଦିନ ରହିଥିଲା। ଦ୍ୱିତୀୟ ଦିନରେ ଇଡିର ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ଯାହା ଚର୍ଚ୍ଚା ହେଉଥିଲା, ପ୍ରଥମ ଦିନ ସେ ଯେତେବେଳେ ଆସିଥିଲେ ସେ ଖଗେଶ୍ୱରଙ୍କ ଉପରେ କଥା କହିଥିଲେ ଏବଂ ଦ୍ୱିତୀୟ ଦିନରେ କାହା କଥା କହିଛନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ ଯେ ଏଇ ଯେଉଁ ଅର୍ଚ୍ଚନା ହନି ଟ୍ରାପ୍ ବ୍ଲାକମେଲିଂ ଘଟଣାରେ ଯେଉଁ ଶ୍ରଦ୍ଧାଞ୍ଜଳି ବେହେରାଙ୍କର ଯେଉଁ ବୟାନ ହିଁ ସବୁ ଗୁମରର ଫିଟେଇ ପାରିବ, କାହିଁକି ନା ଯେହେତୁ ଶ୍ରଦ୍ଧାଞ୍ଜଳିକୁ ମୋହରା କରି ଅର୍ଚ୍ଚନା ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିଥିଲେ, ତେଣୁକରି ନିହାତି ଭାବରେ ଅର୍ଚ୍ଚନାଙ୍କର ଗୋଟିଏ ଗୋଟିଏ ବୟାନ ଇଡି ପାଇଁ ମହତ୍ ଗୁରୁତ୍ୱ ବହନ କରୁଛି ଏବଂ ଅର୍ଚ୍ଚନାଙ୍କର ବୟାନ ଆଧାରରେ ଇଡି ତାର ପରବର୍ତ୍ତୀ ଯେଉଁ ତଦନ୍ତ ରହିଛି, ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।